ଫାଇଲେରିଆ ନିରାକରଣ ଅଭିଯାନ 2020-2021 ସମୂହ ଫାଇଲେରିଆ ଔଷଧ ସେବନ କାର୍ଯ୍ୟକ୍ରମ 25ଫେବୃଆରୀରୁ 06 ମାର୍ଚ୍ଚ 2021କୁ ଆପଣମାନଙ୍କୁ ସ୍ୱାଗତ। ଫାଇଲେରିଆ ବାତଜର ବିଷୟରେ କିଛି ଜାଣିବା ତଥ୍ୟ ମଧ୍ୟ ଆପଣମାନଙ୍କୁ ମୁଁ କହୁଛି। ଫାଇଲେରିଆ ବାତଜର ମାଇ କ୍ୟୁଲେକ୍ସ ମଶା କାମୁଡ଼ିଲେ ହୋଇଥାଏ ଏବଂ ଏହି ମଶା ଅପରିଷ୍କାର ପାଣିରେ ଅଣ୍ଡା ଦେଇଥାନ୍ତି ଏବଂ ଛୁଆ ଜନ୍ମ କରନ୍ତି। ତେଣୁ ପରିବେଶକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିଲେ ସେମାନେ ଯେମିତି ତାଙ୍କ ବଂଶ ଆଉ ବଢ଼ିପାରିବ ନାହିଁ, ସେଇଟା ନିହାତି ଧ୍ୟାନ ଦେବା ଦରକାର। ମାଇ କ୍ୟୁଲେକ୍ସ ମଶା କାମୁଡ଼ିଲେ ଗୋଡ଼ ଗଦରା ହୋଇଥାଏ ଏବଂ ହାଇଡ୍ରୋସିଲ୍ ଫାଇଲେରିଆ କୃମି ଯୋଗୁଁ ହୋଇଥାଏ। ଫେବୃଆରୀ 25ରୁ 06 ମାର୍ଚ୍ଚ 2021 ଆଶା ଏବଂ ଆମର ଅଙ୍ଗନବାଡ଼ି ଦିଦିମାନେ ଘର ଘର ବୁଲି ଡିସି ବଟିକା ଏବଂ ଆଲବେଣ୍ଡାଜଲ ବଟିକା ବାଣ୍ଟୁଛନ୍ତି। ଆଉ ତାଙ୍କଠୁ ଔଷଧ ଗ୍ରହଣ କରି ସେବନ କରନ୍ତୁ ଆଉ ଫାଇଲେରିଆରୁ ମୁକ୍ତ ରୁହନ୍ତୁ। ଏହି ଡିସି ଏବଂ ଆଲବେଣ୍ଡାଜଲ ବଟିକା ସମ୍ପୂର୍ଣ୍ଣ ନିରାପଦ ଅଟେ, କିଛି ଅସୁବିଧା ନାହିଁ, ଖାଇଲେ ସବୁ ଠିକ୍ ହେବ ଏବଂ ଫାଇଲେରିଆ ହେବା ପାଇଁ ତାର ପ୍ରିଭେଣ୍ଟିଭ ପରିକା, ପ୍ରତିଷେଧ ପରିକା କାମ କରିବ। ଏହି ବଟିକା ଶରୀରରେ ଲୁଚି ରହିଥିବା ଫାଇଲେରିଆ ପରଜୀବୀକୁ ମାରି ଦେଇଥାଏ। ତେଣୁ ଏହି ବଟିକା ବର୍ଷକୁ ଥରେ ସେବନ ନିହାତି ଆବଶ୍ୟକ। ହେଉଛି ଗୋଟେ ବଟିକା 100 mg ହିସାବରେ 2 ବର୍ଷରୁ 5 ବର୍ଷ ପିଲା 100 mgର ଗୋଟିଏ ବଟିକା ଖାଇ ଗ୍ରହଣ କରିବେ ଏବଂ ତା ସହିତ ଆଲବେଣ୍ଡାଜଲ ବଟିକା ଗୋଟିଏ ଗ୍ରହଣ କରିବେ। 5ରୁ 14 ବର୍ଷ ପର୍ଯ୍ୟନ୍ତ ବୟସ୍କ ଲୋକ ସିଏ ଦୁଇଟା ଡିଇସି ବଟିକା 200 mg ଏବଂ ଗୋଟିଏ ଆଲବେଣ୍ଡାଜଲ ବଟିକା ଖାଇସାରିକି ଖାଇବେ। ଏବଂ 14 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ପୁରା ଆଡଲ୍ଟ ଡୋଜ୍ଟା 300 mg ଏବଂ ତିନିଟା ବଟିକା ସହ ଆଲବେଣ୍ଡାଜଲ ଗୋଟେ ବଟିକା ଗ୍ରହଣ କରିବେ। ଗର୍ଭବତୀ ଏବଂ 2 ବର୍ଷରୁ ତଳକୁ ଏବଂ ଅସୁସ୍ଥ ଥିବା ବ୍ୟକ୍ତି ଏ ବଟିକା ସେବନ କରିବେ ନାହିଁ। ଆପଣଙ୍କୁ ମୁଁ ଅନୁରୋଧ କରି କହୁଛି, ଆମର ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗ ଆପଣଙ୍କର ନିତ୍ୟାନ୍ତ ଦରକାର। ତେଣୁ ଆମକୁ ସହଯୋଗ କରନ୍ତୁ, ଆମ କାର୍ଯ୍ୟକ୍ରମକୁ ଫଳପ୍ରଦ କରାନ୍ତୁ। ଏତିକି କହି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇ ରହୁଛି।